ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ ଲୋକାର୍ପିତ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଜାତି ପାଇଁ ବର୍ତ୍ତମାନ ସମୟ ହେଉଛି ଏକ ଗୌରବମୟ ସମୟ। ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରାଯିବା ଜରୁରୀ। ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଭାଷାର ବ୍ୟବହାର ବଢ଼ିବା ଦରକାର। ଓଡ଼ିଆ ଭାଷାରେ ଭଲ ସାହିତ୍ୟ ସୃଷ୍ଟି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ୟମ କରୁ। ଲୋକାର୍ପଣ ସମୟରେ ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗ୍ରାମରେ ଉତ୍ପାତ ମଚାଇ ବମ୍ ଓ ଗୁଳି ଫୁଟାଇଥିବା ଦୁଇ ଯୁବକଙ୍କୁ ଗିରଫ କରିଛି କାମାକ୍ଷାନଗର ଥାନା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବୁଲେଟ୍, ମୋବାଇଲ ଓ କିଛି ଟଙ୍କା ଜବତ କରିଛି।
ଗତ 20 ତାରିଖ ଦିନ ଜିରାଳର ବିକି ଓରଫ ଲକ୍ଷ୍ମୀଧର ସାହୁ, ତା ସହିତ ଆଉ ଗୋଟେ ପିଲା, ତାଙ୍କ ନାଁ ଆମେ ବର୍ତ୍ତମାନ ପ୍ରକାଶ କରୁନୁ, ସେ ଦୁଇ ଜଣ ମଦ ପିଇ ଗୋଟେ ବୁଲେଟ୍ ମୋଟର ସାଇକେଲରେ ଆସି ପୁରା ଜିରାଳ ମାର୍କେଟରେ ସନ୍ଧ୍ୟା 7ଟା ସମୟରେ ହଙ୍ଗାମା ସୃଷ୍ଟି କରି ବହୁତ ଅସଭ୍ୟ ଭାଷାରେ ସେଠି ଯିଏ ଦୋକାନ ଫୋକାନ ସମସ୍ତଙ୍କୁ ଗାଳିମନ୍ଦ କରି ଗୋଟେ ବମ୍ ବ୍ଲାଷ୍ଟ କଲେ। ବମ୍ ବ୍ଲାଷ୍ଟ କରି ସେଠୁ ଫେରାର ହେଇଗଲେ।
ଟେଣ୍ଡର ଫିକ୍ସିଂକୁ ନେଇ ରାଜନଗର ବ୍ଲକ କଂଗ୍ରେସ ଦଳ ତରଫରୁ ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସର ଦାବି ରହିଥିବା ଅନ୍ୟ ବିଧାୟକମାନଙ୍କ ସମୟରେ ରାଜନଗର ନିର୍ବାଚନ ମଣ୍ଡଳୀ ଯେତିକି ଦୁର୍ନୀତିରେ ବୁଡ଼ି ରହିନଥିଲା, ତାହା ବର୍ତ୍ତମାନ ବିଧାୟକ ଧ୍ରୁବ ସାହୁଙ୍କ ସମୟରେ ହୋଇଛି। ତେଣୁ ରାଜନଗର କଂଗ୍ରେସ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଛନ୍ତି, ଯଦି ବିଧାୟକ ଧ୍ରୁବ ସାହୁଙ୍କୁ ନିଜ ଦଳରୁ ସସ୍ପେଣ୍ଡ ନ କରନ୍ତି, ଆଗାମୀ ଦିନରେ ସେମାନେ ଏକ ମହାବିକ୍ଷୋଭ ପ୍ରଦର୍ଶନ କରିବେ।
ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶିତ ଖବର, ଟେଣ୍ଡର ଫିକ୍ସରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କ ସମ୍ପୃକ୍ତି, ଯାହା ରାଜନଗର ଜନସାଧାରଣଙ୍କର ସମ୍ମାନ ସ୍ୱାଭିମାନକୁ ନଷ୍ଟ କରିଛି। ଏହାର ପ୍ରତିବାଦ କରି କଂଗ୍ରେସ ଦଳ ରାଜରାସ୍ତା ଓହ୍ଲାଇଛି ଏବଂ ବିଧାୟକଙ୍କର ସମସ୍ତ କାରନାମା, ବିଧାୟକ ହେବାଠାରୁ ଆଜି ଯାଏ ପ୍ରତି ଦୈନନ୍ଦିନ ତାଙ୍କର ଯେଉଁ ଦୁର୍ନୀତି, ଟେଣ୍ଡର ଫିକ୍ସରେ ସମ୍ପୃକ୍ତି, ଠିକାଦାରର ପ୍ରିୟାପ୍ରୀତି, ଆତ୍ମସ୍ୱଜନମାନଙ୍କୁ ଦେଇକରି ସିଂହଭାଗ ଅର୍ଥକୁ ହରଲୁଟ କରିବା, ପକେଟସ୍ଥ କରିବା, ଏହାର ସବୁ ଲୋକ ଜନସାଧାରଣ ଜଣାଇବା ଏବଂ ଆଗାମୀ ଦିନରେ ବିଧାୟକଙ୍କ ବିରୁଦ୍ଧରେ ଏକ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବାର ଆଜିର କାର୍ଯ୍ୟକ୍ରମ।
ସୁବର୍ଣ୍ଣପୁର ଜିଲ୍ଲା ଭୀମମହାରାଜପୁର ବ୍ଲକ ଗୋଧନେଶ୍ୱରଠାରେ ହେବାକୁ ଥିବା ଅନ୍ତଃନଦୀ ଜଳାଶୟ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 1025 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହେବ ଏହି ଷ୍ଟ୍ରିମ୍ ଷ୍ଟୋରେଜ ସିଷ୍ଟମ। ଏହାଦ୍ୱାରା ଉଭୟ ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର ବହୁ ଚାଷୀ ଉପକୃତ ହେବେ।
ଷ୍ଟ୍ରିମ୍ ୱାଟର ଷ୍ଟୋରେଜ ଷ୍ଟ୍ରକ୍ଚର ଆଜି ଆମର ଗୋଧନେଶ୍ୱର ଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ, ବୀରମହାରାଜପୁର ବ୍ଲକ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଏକ ଗୌରବର ମୁହୂର୍ତ୍ତ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ନିହାତି ଆବଶ୍ୟକତା ଥିଲା। ଯେହେତୁ ପାଣି ନହେଲେ ଜଳ ହିଁ ଜୀବନ ଆମେ ଯେଉଁଟା କହୁଛୁ, ଜଳ ବିନା ଆମେ କୌଣସି ସେ ଜୀବଜଗତ ହେଉ, ମଣିଷ, ଆମେ ମଣିଷମାନେ ହେଉ, ପଶୁ ସମ୍ପଦ ହେଉ, ସେଥିପାଇଁ ଏ ପାଣି ଯେଉଁ ଷ୍ଟୋରେଜ ଷ୍ଟ୍ରକ୍ଚର ହେଇକି ରହିବ, ଯାହାଫଳରେ କି ସବୁଦିନ ପାଇଁ ସବୁ କ୍ଷେତ୍ରରେ ସବୁ ଆମର ଯେଉଁ ଆବଶ୍ୟକତା ରହୁଛି, ଦୈନନ୍ଦିନ ଆବଶ୍ୟକତା ପାଣି ପାଇଁ, ତାର ଆମର ପୂରଣ ହେଇପାରିବ।
ସରକାରୀ କାର୍ଯ୍ୟାଳୟ ଗାଡ଼ିରେ ଅଫିସର ବଦଳରେ କୁକୁରକୁ ବୁହାଯାଉଛି। ମାଲକାନଗିରି ଜିଲ୍ଲା ଉଠା ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ତାପସ କୁମାର ଜେନାଙ୍କୁ ସରକାର ଏହି ଗାଡ଼ି ଦେଇଥିଲେ। କିନ୍ତୁ ଅଫିସର ବାବୁଙ୍କ ଅପେକ୍ଷା ଘରର ପୋଷା କୁକୁର ଏହି ଗାଡ଼ିରେ ବେଶୀ ବୁଲୁଛି। ତୈଳ କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ବିନା ସୂଚନାରେ ଅଏଲ ଇଣ୍ଡିଆ କମ୍ପାନୀ ସାଲେପୁର ଅଞ୍ଚଳରେ ବେନିୟମ ଭାବେ କାର୍ଯ୍ୟ କରିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଏଠି କ'ଣ କହିବୁ, ଦିନ ଦ୍ୱିପହରେ ମାଟି ଉଠାଉଛନ୍ତି, ରାସ୍ତା ଜାମ୍, ଟ୍ରାକ୍ଟର ବାଲାକୁ ହର୍ନ ମାଇଲେ ଶୁଣିନି। ଯେଉଁ ରେଟ୍ରେ ଧୂଳି ଉଡ଼ୁଛି, ଘର ଦ୍ୱାର ଭାତ ଥାଳି ସହିତ ଆଜ୍ଞା ଧୂଳି। ଯାହାକୁ କହିଲେ ଅଲ୍ ଇଣ୍ଡିଆ ବାଲାକୁ, ସେ କହୁଛନ୍ତି ଆମେ ଏ କାମ ବୁଝୁନୁ, ଆମେ ଦେଇଦେଉଛୁ ଠିକାରେ। ଠିକା ବାଲାଙ୍କୁ ପଚାରିଲେ କହିଲେ ତୁମର ଯାହା ଅଛି କହିବାର ଅଲ୍ ଇଣ୍ଡିଆ ବାଲାଙ୍କୁ କୁହ। ଆଜ୍ଞା, କେହି ଶୁଣୁନାହାନ୍ତି ଏଠି, କାହାକୁ କହିବୁ? ମୋ ରାସ୍ତାରେ ଯେଉଁ ପ୍ରକାର ସିଚୁଏସନ୍, ଆମେ ସ୍କୁଲ ଛୁଆଙ୍କୁ ସ୍କୁଲ ପଠାଇ ପାରୁନୁ, ଗାଡ଼ି ଚଢ଼ିଯିବ ଆଜ୍ଞା, ଯେଉଁ ପ୍ରକାର ସେମାନେ ଟ୍ରାକ୍ଟର ଚଲାଉଛନ୍ତି।
ପୁଣି ଅଲୋଡ଼ା ନବଜାତ ଶିଶୁପୁତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ବୋରିଗୁମ୍ମା ପରଜା ସାହିରେ। ପରଜା ସାହିର କିଛି ଲୋକେ କୁକୁର ପାଟିରେ କାମୁଡ଼ି ଏକ ମୃତ ଶିଶୁପୁତ୍ରକୁ ନେଉଥିବା ଦେଖିବାକୁ ପାଇଥିଲେ। ଖବର ପ୍ରସାର ପରେ ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଣ୍ଟେନର ଓଲଟି 40 ଗୋରୁଙ୍କ ମୃତ୍ୟୁ। ସୋନପୁର ଥାନା ବିଶିମୁଣ୍ଡା ଛକରେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ରହିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମାତ୍ର 4 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପଲା ଗ୍ରାମର ଉମେ କୁଲସମ। ଉର୍ଦ୍ଦୁ, ହିନ୍ଦୀ, ଇଂରାଜୀ ସହ ଅନ୍ୟାନ୍ୟ ଭାଷାକୁ ବୁଝିବା ସହ ତାକୁ ବହୁ ଭଲ ଭାବରେ ବର୍ଣ୍ଣନା କରିପାରୁଛି।